ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଉପରୁ ଟଳିନି ବିପଦ। ଗତକାଲି ବିଧାନସଭାରେ ସରକାର ରଖିଥିବା ଉତ୍ତରକୁ ନେଇ ଶାଣିତ ହୋଇଛନ୍ତି ବିରୋଧୀ। ଏପଟେ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀଙ୍କ ବ୍ୟକ୍ତିଗତ ସଚିବ ସମ୍ପୃକ୍ତ ମହିଳା ଓ ଯୁବତୀଙ୍କ ପାଇଁ ପର୍ଯ୍ୟଟନ ନିର୍ଦ୍ଦେଶକଙ୍କୁ ଲେଖିଥିବା ଚିଠିକୁ ନେଇ ଚର୍ଚ୍ଚା। ବିଜେପି କୋର୍ଟ ଯିବ ବୋଲି ସଜବାଜ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରଖିଛି କଂଗ୍ରେସ। ବିଜେଡିର ଯୁକ୍ତି, ସରକାର ବିଧାନସଭାରେ ସ୍ପଷ୍ଟୀକରଣ ରଖିଛନ୍ତି, ମିଡିଆରେ ଚର୍ଚ୍ଚାରେ ରହିବା ପାଇଁ ବିରୋଧୀ ଅଯଥା ପ୍ରସଙ୍ଗ କରୁଛନ୍ତି।
I repeat, there is no, not a single penny has been spent from government exchequer, and OTDC is open for all for booking, and I have not violated any law.
Hyderabad ଗସ୍ତକୁ ନେଇ ବିବାଦ ପରେ ଗତକାଲି ଏଭଳି ପ୍ରତିକ୍ରିୟା ରଖିଥିଲେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। କହିଥିଲେ, ସରକାରୀ ତହବିଲରୁ ଟଙ୍କାଟିଏ ଖର୍ଚ୍ଚ ହୋଇନି। ମନ୍ତ୍ରୀଙ୍କ ଏହି ସ୍ପଷ୍ଟୀକରଣ ପରେ ବିରୋଧୀଙ୍କୁ ମିଳିଛି ସରକାରଙ୍କୁ ଘେରିବା ପାଇଁ ମୌକା। ବିବାଦ ଭିତରେ ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପର୍ଯ୍ୟଟନ ନିର୍ଦ୍ଦେଶକଙ୍କୁ ଲେଖିଥିବା ଏକ ଚିଠି ମନ୍ତ୍ରୀଙ୍କ ଅଡୁଆକୁ ଆହୁରି ବଢ଼େଇଛି। ବିରୋଧୀ ପ୍ରଶ୍ନ କରିଛନ୍ତି, ଯଦି ସରକାରୀ ଅର୍ଥ ଖର୍ଚ୍ଚ ହୋଇନି ତେବେ ମନ୍ତ୍ରୀଙ୍କ ଅତିଥିଙ୍କ ପାଇଁ ହାଇଦ୍ରାବାଦ ଯିବା ଏବଂ ରହିବା ବ୍ୟବସ୍ଥା କରିବାକୁ କାହିଁକି ନିର୍ଦ୍ଦେଶକଙ୍କୁ କୁହାଯାଇଥିଲା? ଏହାକୁ ନେଇ କୋର୍ଟକୁ ଦ୍ୱାରସ୍ଥ ହେବ ବୋଲି କହିଛି ବିଜେପି। କଂଗ୍ରେସ କହିଛି, ମୁଖ୍ୟମନ୍ତ୍ରୀ ଦୁର୍ନୀତି ବିରୋଧରେ ଜିରୋ ଟଲରେନ୍ସ ନୀତି ଆପଣାଇଛନ୍ତି। ଏହି ମାମଲାରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ।
ସେ ସରକାର ଚିଠିରେ ଲେଖା ହେଇଛି ଯେ ତାଜ ଇଣ୍ଟରନ୍ୟାସନାଲ ହୋଟେଲ ଯେଉଁ ବୁକିଂ ହେଇଛି, ସେ ବୁକିଂରେ ଏଇ ଦୁଇ ଜଣଙ୍କ ନାଁ ମନ୍ତ୍ରୀଙ୍କ ସହିତ ଅଛି। ଏହାଦ୍ୱାରା କ'ଣ ପ୍ରମାଣିତ ହେଉଛି ଆପଣମାନେ ଅନୁଧ୍ୟାନ କରନ୍ତୁ। ଆଉ କ'ଣ ଠୋସ୍ ପ୍ରମାଣ ମିଳିଲେ ଇଏ ସରକାର କ୍ଲିନ୍ ଚିଟ୍ ଦେବେ? ଇଏ କେଉଁ କ୍ୟାଟେଗୋରୀ? ସେ ଚିଠି ନେଇକି ଆମେ ତ PIL କରିବୁ।
ମାନ୍ୟବର ପାର୍ଲିଆମେଣ୍ଟ ଆଫେୟାର୍ସ ମିନିଷ୍ଟର କ'ଣ କହିଲେ କି ସେ ସରକାରୀ ଗସ୍ତରେ ଯାଇ ନଥିଲେ ବୋଲି କହିଲେ। ସଂସ୍କୃତି ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଯେଉଁ ଚିଠି ଲେଖିଥିଲେ ତା ଉପରେ କ୍ଲିୟର କିଛି କହିଲେ ନାହିଁ। କିନ୍ତୁ ଆମେ ଜାଣିଛୁ, ଆମକୁ ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ କାହାକୁ ଛାଡ଼ିବେ ନାହିଁ। ସ୍ୟାଡୋ ଅଫ୍ କରପସନ୍ ନାଁରେ ସେ ପହଲା ବି କିଛି ମନ୍ତ୍ରୀକୁ ବଲି ପକାଇଛନ୍ତି।
ଗୋଟିଏ ପଟେ ବିରୋଧୀ ଶାଣିତ ଆକ୍ରମଣ କରୁଥିବା ବେଳେ ମାପିଚୁପି ପ୍ରତିକ୍ରିୟା ରଖିଛି ଶାସକ ଦଳ। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ମିଡିଆରେ ଚର୍ଚ୍ଚାରେ ରହିବା ପାଇଁ ବିରୋଧୀ ଅଯଥା ପ୍ରସଙ୍ଗ କରୁଛନ୍ତି।
ଯେଉଁମାନେ ବିଧାୟକ ହେଇକି ଆସିଛନ୍ତି, ବିଧାୟିକା ହେଇକି ଆସିଛନ୍ତି, ସାଧାରଣ ଲୋକ, ତାଙ୍କ ଏରିଆର ଲୋକ ଯେଉଁମାନେ ଅଛନ୍ତି ତାଙ୍କ ସମସ୍ୟା କୁହନ୍ତୁ, ଓଡ଼ିଶାର ପ୍ରକୃତ ସମସ୍ୟାକୁ ଉପସ୍ଥାପନ କରନ୍ତୁ। ତା ନ କରିକି ଏ କିଏ କେଉଁଠି ବୁଲିବାକୁ ଗଲା, କିଏ କେଉଁଠି କ'ଣ ଠିଆ ହେଲା, ଏଇ ସବୁ କଥା କହୁଛନ୍ତି। ସେ ଅବାସ୍ତବ କଥା ସବୁ କହିକି କେବଳ ମିଡ଼ିଆରେ ଚର୍ଚ୍ଚାକୁ ଆସିବା ପାଇଁ ଏ କଥା କରୁଛନ୍ତି।
ପର୍ଯ୍ୟଟନ ମନ୍ତ୍ରୀ ହାଇଦ୍ରାବାଦକୁ ସରକାରୀ ଗସ୍ତରେ ଯାଇଥିବା ବେଳେ ସାଙ୍ଗରେ ଜଣେ ମହିଳା ଏବଂ ଯୁବତୀ ଯିବାକୁ ନେଇ ବିରୋଧୀ ପ୍ରସଙ୍ଗ କରିଛନ୍ତି। ଜ୍ୟୋତି ପାଣିଗ୍ରାହୀଙ୍କ ପାଇଁ ଏବେ ଚାପରେ ଅଛନ୍ତି ସରକାର। ଆଗକୁ ମନ୍ତ୍ରୀଙ୍କ ଟୁର୍ ବିବାଦ କି ମୋଡ଼ ନେଉଛି ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।